ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ବି ଥିବେ। ମୁଁ ଏବେ ଯାଉଛି ଆର ଘରକୁ। ଭାଉଜ ଆଉ ଆମ ଝିଅ ଯିବେ, ତାଙ୍କ ଭାଉଜ ଯିବେ ତାଙ୍କ ବାପ ଘରକୁ, ଆମ ଝିଅ ଯିବ ତା ମାମୁଁ ଘଟିକି। ଆଉ ସେ ଭାଉଜ ବି ବହୁତ ଦିନ ହେଲା ଯାଇନଥିଲେ, ରଜଠୁ ଯାଇନଥିଲେ ତାଙ୍କ ବାପ ଘଟିକି। କ'ଣ ସେଥିପାଇଁ ତାଙ୍କ ବାପ ଘର କ'ଣ ଡାକିଛନ୍ତି, ସେ ଯିବେ। ଚାଲନ୍ତୁ ଦେଖିବା ବାହାରିଲେଣି ନା ନାହିଁ।
ଆଚ୍ଛା।
ଏବେ ଯିବେ ତାଙ୍କ ମାମୁଁ ଘଟିକି। ଆମ ଝିଅ କେତେ ଫୁଲେଇ ହେଉଛି, କେତେ ଷ୍ଟାଇଲ୍ ମାରୁଛି, ଇସ୍। ହଗରେ ବସ ବସ ବସ। ଅନେଇଛି ଦେଖିନି। ସେ ଡ୍ରେସଟା କାଦ ହେଇଗଲେ ଭଲ ହବ ନା? ଭଲ ହବ ନା? ବସିବୁ ତ ଗୁଡ଼ରେ ବା କାଦ ନାଗିଛି, କାଦ ନାଗିଛି। ଯା ଧୋଇକି ଆସିଲେ ବସିବୁ। କୋଉଠି ନାହିଁ ପରା, ହେଇ ପରା, ଏଇ ପରା, ଏଇ ପରା, ହେଇ ଗୁଡ଼ରେ, ହେଇ ଗୁଡ଼ରେ, ହେଇ ପା କାଦ। କହିଲା ନାହିଁ ପରା ଏଠି। କି କଥା ଶିଖିଛି ତୁ, ସାଙ୍ଗେ ସାଙ୍ଗେ କାଦ କରିଦେଲୁ। ଯିବୁଲା?
ମୁଁ କହିଲା ଯିବାନି, କହୁଛି ନା।
ଆଗରେ ବସିବା। କୁଆଡ଼େ ଯିବୁ ତୁ? ମାମୁଁ ଏଠି। ମାମୁଁ ଏଠି କ'ଣ ଅଛି? ୟେସ୍।
ଏଇ କାଦ ଗୁଡ଼ା ଏଇଟା ସବୁ ନାଗିବ। ଆସିଲେ ତା ମା ସକାଳ।
ଯଦି କାକା ଦେହରେ କାଦ ନାଗିବ ତ ଉନି ନେଇକି ପୋଛିଦେବ କାକା। ମାମୁଁ ଘରଠୁ ଏବେ ଆସିକି ପହଞ୍ଚିଲି। କହିପାରୁନୁ। ମାମୁଁ ଘଟି ହଗର ଆଉ ଭାଉଜ ଯାଇଥିଲେ, ତା ମାମୁଁ ଘଟି ଯାଇଥିଲା, ସିଏ ଏବେ ଆସିକି ପହଞ୍ଚିଲା। ତ ସିଏ ତାର ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଆଣିଥିଲା, ସେ ମୋତେ ସେଇଟା ଦେଖେଇବା ପାଇଁ ଯାଇଥିଲା। ମୁଁ ଏବେ ଯାଉଛି ଭାଉଜ ପାଖକୁ। ଭାଉଜ କ'ଣ ଆଣିଛି ଖାଇବାକୁ, ସେ ମୋତେ ଦବ ଖାଇତେ। ମୁଁ ବି ଚାଉମିନ ନେଇକି ଆସୁଛି ଖାଇବା ପାଇଁ। ଚାଉମିନଟା ଟୋଟାଲ ଭଲ ଲାଗୁନି। ଭଲ ଲାଗୁଛି ନା? ଭଲ ଲାଗୁଛି ନା ଚାଉମିନ? ଭଲ ଲାଗୁଛି। ତାକୁ ଭଲ ଲାଗୁଛି, ମୋତେ ଟୋଟାଲି ଭଲ ଲାଗୁନି। କାହିଁକି ନା ରାଗ ସୁଦ ନାହିଁ ଚାଉମିନଟା, ଟୋଟାଲ ରାଗ ନାହିଁ। ଛୋଟିଆ ଛୁଆ ଖାଇବା ପାଇଁ ଭଲ ହେଇଛି। ଟୋଟାଲ ଟେଷ୍ଟଲେସ୍ ଚାଉମିନ ଗୁଡ଼ା ସବୁ, ମାନେ ଅଧିକା ସିଝି ଯାଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ ଭାଉଜ ଆଣିଥିଲେ କ'ଣ ତ ନା ବାପ ଘଟି ଯାଇଥିଲେ ଯେ ନିମିକି, ମାଲପା, ଇଏ କ'ଣ ଯେଉଁ ସେଉ ବୁନ୍ଦିଆ ଆଉ ଗୁଲୁଗୁଲା ମୋତେ ଏତିକି ଦେଇଛନ୍ତି ଖାଇତେ। ମୁଁ ଖାଇବି। ମୁଁ ଜଲ୍ଦି ଜଲ୍ଦି ଖାଇବି, ମାନେ ଟ୍ୟୁସନ୍ କରିବି। ମୋ ଟ୍ୟୁସନ୍ ଛୁଆ ଆସିକି ବସିଛନ୍ତି। ମୁଁ ପଢ଼ା ଦେଇକି ଆଇଛି। ତାଙ୍କୁ କହିଲି ମୁଁ 5 ମିନିଟ୍ରେ ଆସୁଛି ବୋଲି, ଦେଖିଲି ମୁଁ ଖାଇତେ ପଳେଇ।
ଲୋ ମାମା, ଲୁଚେଇ ଲୁଚେଇ କ'ଣ ଖାଇ ଦଉଛେ ନା? ଦଉନ, ଆମେ ଖାଇବୁ। ଲୁଚେଇ ଲୁଚେଇ ଖାଇଦଉଛୁ।
ଲୁଚେଇ ଲୁଚେଇ ଖାଉଛି। ମୁଁ ଏଇଠି ବସିକି ଖାଉଛି ଆଉ ଲୁଚେଇ ଲୁଚେଇ ଖାଇଦଉଛି।
କ'ଣ ଖାଉଛୁ ଦଉନୁ ମତେ ଦିଟା।
ମୁଁ ଖାଉଛି ଆଳୁ ପରଟା ଆଉ ତରକାରୀ, ମଟର ଆଳୁ ତରକାରୀ। ନାଇଁ, ଖାଇବୁ।
शाबाश बेटा, बहुत बढ़िया।
ମୁଁ ଏଠି ଖାଉଛି। ରାତିର ମମି କରିଥିଲା ଆଳୁ ପରଟା ଆଉ ମଟର ଆଳୁ ଝୋଳ ଖାଉଛି। ଆପଣମାନେ ଖାଇବେ କି? ନିଅନ୍ତୁ। ଦେଖନ୍ତୁ, ଆମ ବେବି ରାଗିଗଲା। ମୁଁ ତାକୁ ଟିକେ ଗାଳି ଦେନି ବୋଲି। ଖାଇଲା ବେଳେ ସବୁବେଳେ ଆସିକି ଡିଷ୍ଟର୍ବ କରୁଛି, ସେଥିପାଇଁ ଗାଳି ଦେନି ବୋଲି ରାଗିକି ପଳେଇଥିଲା। ତାକୁ ଯାଇକି ତାଙ୍କ ଘରୁ ଆଣିକି ହଉଛି। ଆଉ ଛୁଆଟିର ଦେହ ଖରାପ ଅଛି, ଦେଖନ୍ତୁ ତା ଆଖି ଧରିଛି, ତା ଆଖି ଧରିଛି। ଏବେ ସବୁ ଗାଁରେ ଆଖି ଧରୁଛି, ସେଥିପାଇଁ ତା ଆଖି ଧରିଛି, ତା ଦେହ ଖରାପ ଅଛି। ଆଉ ସାଙ୍ଗେ ସାଙ୍ଗେ ଟିକିଏ କଥାକୁ ରାଗି ଯାଉଛି। ରାଗିକି ପଳେଇଥିଲା, ତାକୁ ଆଣିକି ଏବେ ଖାଉଛି। ରାଗି ସାରିଲା ପରେ ଗାଁ ଗାଁ ବୁଲୁଛି।